ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପଞ୍ଚାୟତ ସମିତି ବିଷୟରେ କି ପଞ୍ଚାୟତ ସମିତିର ତାର ଗଠନ, ଅଧ୍ୟକ୍ଷ ଓ ତାଙ୍କର କାର୍ଯ୍ୟ, ତାପରେ ରହିଲା ବିଡ଼ିଓ ହେଲା, ତାପରେ ପଞ୍ଚାୟତ ସମିତିର କାର୍ଯ୍ୟ, ତାର ଆୟର ପନ୍ଥା, ତା ଉପରେ ଥିବା ସରକାରଙ୍କର ନିୟନ୍ତ୍ରଣ, ଏସବୁ ବିଷୟରେ ହେଲା ଆଜିର ଭିଡ଼ିଓରେ ଆମେ ପଢ଼ିବା। ତ ପିଲେ, ଆରମ୍ଭ କରିବା ଆମେ ତାର ଗଠନ ଠାରୁ। ଦେଖ ପିଲେ, ଆଉ ଯେଉଁ ରାଜ୍ୟରେ ହେଲା ପ୍ରତ୍ୟେକ ଜିଲ୍ଲାଟା ହେଲା କେତେ ଗୁଡ଼ିଏ ବ୍ଲକକୁ ନେଇକି ଗଠିତ ହୋଇଥାଏ। କାହାକୁ ନେଇକି ଗଠିତ ହୋଇଥାଏ? ବ୍ଲକକୁ ହେଲା। ଆଉ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କ'ଣ ଥାଏ? ପଞ୍ଚାୟତ ସମିତି ଥାଏ। ପ୍ରତ୍ୟେକ ବ୍ଲକରେ କ'ଣ ଥାଏ? ପଞ୍ଚାୟତ ସମିତି ଥାଏ। ଆଉ ପିଲେ, ଏହି ପଞ୍ଚାୟତ ସମିତିଟା ହେଲା କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇକି ଗଠିତ ହୋଇଥାଏ ପଞ୍ଚାୟତ ସମିତି। ଠିକ୍ ଅଛି, କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇକି ଗଠିତ ହୋଇଥାଏ ପଞ୍ଚାୟତ ସମିତି, ଯେଉଁଟାକି ପିଲେ ହେଲା ତୁମ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସୋପାନ। ତଳରେ ଅଛି ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ତା ଉପରେ ପଞ୍ଚାୟତ ସମିତି, ଆଉ ତା ଉପରେ ଜିଲ୍ଲା ପରିଷଦ। ତ ଏଇଟା ହେଲା ମଧ୍ୟମରେ ଅଛି। ତ ଏଠାକୁ ଆମେ କହିପାରିବା ତାର ମଧ୍ୟମ ସୋପାନ ବୋଲିକରି ହେଲା, ମଧ୍ୟମ ସୋପାନ ବୋଲିକରି କହିପାରିବା। ଆଉ ଏଠାରେ ପିଲେ ହେଲା ଅନେକ ଗୁଡ଼ିଏ ସଭ୍ୟ ଥାନ୍ତି ହେଲା, ଏତାର ମେମ୍ବର ଥାନ୍ତି। ତ କେତେକ ହେଲା ବେସରକାରୀ ସଭ୍ୟ ଆଉ କେତେ ହେଲା ସରକାରୀ ସଭ୍ୟ। କେତେ ହେଲା ବେସରକାରୀ ଆଉ କେତେ ଗୁଡ଼ିଏ ହେଲା ସରକାରୀ। ତ ପ୍ରଥମେ ଆମେ ଦେଖିବା ବେସରକାରୀ ସଭ୍ୟ। କିପରି ସଭ୍ୟ? ବେସରକାରୀ ସଭ୍ୟ ହେଲା। ତ ବେସରକାରୀ ସଭ୍ୟରେ ପିଲେ ପ୍ରଥମେ ଆସୁଛନ୍ତି ହେଲା ଯେଉଁ ସମିତି ସଭ୍ୟମାନେ। କେଉଁମାନେ? ସମିତି ସଭ୍ୟମାନେ। ଆଚ୍ଛା, ସମିତି ସଭ୍ୟମାନେ କିଏ? ଦେଖ, ମୁଁ କହିଲି କି ନାଇଁ କି ହେଲା କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇକି ହେଲା ଗୋଟେ ପଞ୍ଚାୟତ ସମିତି ଗଠିତ ହୋଇଥାଏ। ତ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ହେଲା ଯେଉଁ ସମିତି ସଭ୍ୟମାନେ ହେଲା ନିର୍ବାଚିତ ହୋଇଥାନ୍ତି, ଆଉ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ହେଲା କ'ଣ ସମିତି ସଭ୍ୟମାନେ ବ୍ଲକକୁ ବା ପଞ୍ଚାୟତ ସମିତିକୁ ଯାଇଥାନ୍ତି ହେଲା, ଆଉ ସେମାନେ ଗଠନ କରିଥାନ୍ତି ପଞ୍ଚାୟତ ସମିତି। ତ ସମିତି ସଭ୍ୟ, ଆଉ ସେ ସମିତି ସଭ୍ୟମାନଙ୍କ ମଧ୍ୟରୁ ହେଲା ଜଣେ ହୋଇଥାଏ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ହେଲା, ଆଉ ଜଣେ ହୋଇଥାନ୍ତି ଉପାଧ୍ୟକ୍ଷ ବା ଭାଇସ୍ ଚେୟାରମ୍ୟାନ୍ ହେଲା। ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତାର ସଦସ୍ୟ ରହିଗଲେ। ଆଉ ଯଦି ଆମେ ଦେଖିବା ତ ପଞ୍ଚାୟତ ଗୁଡ଼ିକୁ ନେଇକି ତ ଗଠିତ ହୋଇଛି ନା ପଞ୍ଚାୟତ ସମିତି। ତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନେ ବି ସେ ତାର ସଦସ୍ୟ ରହିଥାନ୍ତି। କେଉଁମାନେ? ସରପଞ୍ଚମାନେ ହେଲା। ଆଉ ତା ଛଡ଼ା ହେଲା ଯଦି ସେଇ ବ୍ଲକଟା ବା ସେଇ ପଞ୍ଚାୟତ ସମିତିରେ କୌଣସି NAC ଅଛି ହେଲା ବା ବିଜ୍ଞାପିତ ଅଞ୍ଚଳ, ତ ଯେଉଁ NAC ଯଦି ଥିବ ବେଲେ ତାର ଅଧ୍ୟକ୍ଷ ବି ତାର ସଦସ୍ୟ ରହିବେ ହେଲା। ଆଉ ତା ଛଡ଼ା ଆଉ ପଞ୍ଚାୟତ ସମିତି ହେଲା MLA ଆଉ MP ମାନଙ୍କର ଯେଉଁ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତରେ ଯେଉଁ ପଞ୍ଚାୟତ ସମିତି ଯଦି ଆସୁଛି ବେଲେ ସେଇ MLA ଆଉ MP ମାନେ ବି ହେଲା ତାର ସଦସ୍ୟ ହୋଇକି ରହିଥାନ୍ତି ହେଲା। MLA ମାନେ ବିଧାୟକ ଆଉ MP ମାନେ ଲୋକସଭାର ସଦସ୍ୟ ହେଲା, ମେମ୍ବର ଅଫ୍ ପାର୍ଲାମେଣ୍ଟ। ଠିକ୍ ଅଛି। ତ ଏସବୁ ଥିଲେ ପିଲେ କ'ଣ ତମ ବେସରକାରୀ ସଭ୍ୟ। ତାପରେ ଆହୁରି ଅଛନ୍ତି ସରକାରୀ ସଭ୍ୟ। କିଏ ମାନେ? ସରକାରୀ ସଭ୍ୟମାନେ ହେଲା। ତ ସରକାରୀ ସଭ୍ୟରେ କିଏମାନେ ଆସିବେ? ସରକାରୀ ସଭ୍ୟରେ ଆସିବେ ପ୍ରଥମେ ହେଲା BDO। କିଏ? BDO, block development officer ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଲା। ତ ଯାହାକୁ କୁହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲି, ତ BDO। ତା ଛଡ଼ା ଆହୁରି ଯେଉଁ ସରକାରୀ କର୍ମଚାରୀ ହେଲା, ବିଭିନ୍ନ ଅଫିସର ମାନେ, ଯେମିତି ହେଇଗଲେ BEO, block education officer, BAO, block agriculture officer, BIO, block industrial officer, ଏପରି ଅନେକ କ'ଣ ଥାନ୍ତି, ସରକାରୀ କର୍ମଚାରୀମାନେ ବି ଥାନ୍ତି, ଯେଉଁମାନେ କି ହେଲା ସରକାରୀ ସଭ୍ୟ। ତ ବେସରକାରୀ ଆଉ ସରକାରୀ ସଭ୍ୟଙ୍କୁ ନେଇକି ଗଠିତ ହୋଇଥାଏ ତୁମର କ'ଣ ପଞ୍ଚାୟତ ସମିତି। ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା ଯେଉଁ ପଞ୍ଚାୟତ ସମିତିର ମୁଖ୍ୟ କିଏ? ଅଧ୍ୟକ୍ଷ। ତ ସେ ଅଧ୍ୟକ୍ଷଙ୍କର ବିଷୟରେ ଆମେ ଦେଖିବା। ଠିକ୍ ଅଛି। ତ ପିଲେ, ଅଧ୍ୟକ୍ଷ କିଏ? ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ହେଲା। ତ ପଞ୍ଚାୟତରୁ ଯାଉଥିବା ବିଭିନ୍ନ ସମିତି ସଭ୍ୟ, ତ ସେ ସମିତି ସଭ୍ୟମାନେ କ'ଣ କରିବେ ନା ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଆଉ ଜଣଙ୍କୁ ଉପାଧ୍ୟକ୍ଷ ରଖିଥାନ୍ତି। ତ ସିଏ ହେଲେ କି ଚେୟାରମ୍ୟାନ୍। ତ ସେ ଚେୟାରମ୍ୟାନ୍ କ'ଣ କରିଥାନ୍ତି ନା ଚେୟାରମ୍ୟାନ୍ ତ ହେଲା ପଞ୍ଚାୟତ ସମିତିର ବିଭିନ୍ନ କାର୍ଯ୍ୟ କରିଥାନ୍ତି, ଆଉ ସେ ଯଦି ଅନୁପସ୍ଥିତ ରହୁଛନ୍ତି ସେତେବେଳେ ହେଲା ତାଙ୍କର କାର୍ଯ୍ୟ ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ କରିଥାନ୍ତି। ଠିକ୍ ଅଛି। ତ ଚେୟାରମ୍ୟାନ୍ ତ ପିଲେ ହେଲା 5 ବର୍ଷ ପାଇଁ କ'ଣ ହୋଇଥାନ୍ତି? ନିର୍ବାଚିତ ହୋଇଥାନ୍ତି ବା ଚୟନ କରାଯାଇଥାନ୍ତି। କେତେ? 5 ବର୍ଷ ପାଇଁ। ଆଚ୍ଛା, ବ୍ଲକର ମୁଖ୍ୟତଃ କିଏ? ଚେୟାରମ୍ୟାନ୍ ରହୁଛନ୍ତି ହେଲା। ତ ସେ ଚେୟାରମ୍ୟାନ୍ଟା ହେଲା ମନେକର ଭଲ କାମ କଲେ ନାଇଁ କଲେ, ଯଦି ଖରାପ ଲୋକ ହେଇଥିବେ, ହେଲା, ଯଦି ଭଲ ଭାବରେ କାମ ନାଇଁ କରି ଖରାପ କାମ ଗୁଡ଼ିକ କଲେ, ତେବେ କ'ଣ ଆମେ ତାଙ୍କୁ ବହିଷ୍କାର କରିପାରିବା କି ନାହିଁ? ତାଙ୍କୁ ତାଙ୍କ ପଦରୁ ହଟେଇ ପାରିବା କି ନାହିଁ? ହେଲା, ତ ପିଲେ ଅବଶ୍ୟ ପାରିବା। ହେଲା, ତ ନିଶ୍ଚୟ ଆମେ ହେଲା ତାଙ୍କ ପଦରୁ ହଟେଇ ପାରିବା। ହେଲେ ସେଥିପାଇଁ ହେଲା ତାଙ୍କ ପ୍ରଥମ 2 ବର୍ଷ ହେଲା, ପ୍ରଥମ 2 ବର୍ଷ ସେମାନଙ୍କୁ ନିର୍ବାଚିତ ହେବାର ତାର ପ୍ରଥମ 2 ବର୍ଷ ହେଲା ଆମେ ତାଙ୍କ ପଦରୁ ତାଙ୍କୁ ବାହାରି କରିପାରିବୁ ନାହିଁ। ତାପରେ 2 ବର୍ଷ ପରେ ହେଲା ତ ଯଦି ପଞ୍ଚାୟତ ସମିତିର ଯେଉଁ ସମିତି ସଭ୍ୟ ବା ଯଦି ତାର ସଦସ୍ୟମାନେ ଯଦି ଚାହିଁଲେ, କିଏମାନେ ଯେଉଁ ସଭ୍ୟମାନେ ଚାହିଁଲେ ବେଲେ ସେମାନେ ହେଲା ଅନାସ୍ଥା ପ୍ରସ୍ତାବ ଗୃହୀତ କରିପାରିବେ। ଅନାସ୍ଥା ପ୍ରସ୍ତାବ ହେଲା, ତ ଅନାସ୍ଥା ପ୍ରସ୍ତାବ ଗୃହୀତ କଲେ ଯଦି 2/3 ସଭ୍ୟ ତାର ସମର୍ଥନ କଲେ, 3 ଭାଗରୁ 2 ଭାଗ ଲୋକ ଯଦି ହେଲା ତାର ସମର୍ଥନ କଲେ ବେଲେ ଯେଉଁ ଅଧ୍ୟକ୍ଷଟା ହେଲା ତାଙ୍କ ପଦରୁ ସେ ହଟିଯିବେ। ହେଲା, ଆଉ ଯଦି ପିଲେ ହେଲା ଏଇ ଅନାସ୍ଥା ପ୍ରସ୍ତାବରେ ଯଦି ନାକଚ ହେଇଗଲା, 2/3 ସଦସ୍ୟ ହେଲା ସାଥ ଦେଲେ ନାହିଁ, ହେଲା, ତ କ'ଣ ହେବ? ସେଟା ଯଦି ନାକଚ ହେଇଗଲା, କ'ଣ ହେଇଗଲା? ନାକଚ ହେଇଗଲା ବେଲେ ଗୋଟେ ବର୍ଷ ଯାଏଁ ହେଲା ତାଙ୍କ ବିରୁଦ୍ଧରେ ଆଉ ଅନାସ୍ଥା ପ୍ରସ୍ତାବ ପାରିତ କରାଯାଇପାରିବ ନାହିଁ। ହେଲା, ତାପରେ ଗୋଟେ ବର୍ଷ ପୁରିଲା ପରେ ହିଁ ଆଉ ଥରେ ଯଦି ଅନାସ୍ଥା ପ୍ରସ୍ତାବ ଯଦି ସେମାନେ ଦେବେ ବେଲେ ଦେବେ। ଠିକ୍ ଅଛି, ତ ଏଇଟା ତାଙ୍କ ବହିଷ୍କାର ଥିଲା। ତାପରେ ହେଲା ଯେଉଁ ଅଧ୍ୟକ୍ଷଙ୍କର ବିଭିନ୍ନ କାର୍ଯ୍ୟ ଅଛି, ହେଲା, ଅଧ୍ୟକ୍ଷଙ୍କର କ'ଣ କାର୍ଯ୍ୟ, ତ ସେ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ କାର୍ଯ୍ୟ କରିଥାନ୍ତି? ତ ପ୍ରଥମ ତ ପିଲା ହେଲା ସେ ହେଲା ସମିତିର କ'ଣ ଡାକିଥାନ୍ତି? ବୈଠକ ଆହ୍ୱାନ କରିଥାନ୍ତି। ହେଲା, କ'ଣ ଡାକିଥାନ୍ତି? ବୈଠକ ଡାକିଥାନ୍ତି। ତା ଛଡ଼ା ହେଲା ସେ ପଞ୍ଚାୟତ ସମିତିର ବିଭିନ୍ନ ଯେଉଁ ଅଫିସର, BDO ହେଇଗଲେ, ତା ସଙ୍ଗେ ବିଭିନ୍ନ ଅଫିସରକୁ ହେଲା ସେ ନିୟନ୍ତ୍ରଣ କରିଥାନ୍ତି। କ'ଣ କରିଥାନ୍ତି? ନିୟନ୍ତ୍ରଣ, କଣ୍ଟ୍ରୋଲ କରିଥାନ୍ତି। ହେଲା, ତାପରେ ପଞ୍ଚାୟତ ସମିତିରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ସିଏ ପରିଦର୍ଶନ କରିଥାନ୍ତି ଆଉ ତାର ତଦାରଖ କରିଥାନ୍ତି। ହେଲା, ଉନ୍ନୟନମୂଳକ କାର୍ଯ୍ୟର ତଦାରଖ, ପରିଦର୍ଶନ ଆଉ ତଦାରଖ, ହେଲା, ପରିଦର୍ଶନ ଆଉ ତଦାରଖ କରିଥାନ୍ତି। ତ ଏସବୁ ଥିଲା ହେଲା ତୁମର ଅଧ୍ୟକ୍ଷଙ୍କର କାର୍ଯ୍ୟ। ତାପରେ ସେମିତି ପିଲେ ଅଛନ୍ତି କ'ଣ? କାର୍ଯ୍ୟନିର୍ବାହୀ ଅଧିକାରୀ। ପଞ୍ଚାୟତ ସମିତିର କ'ଣ? ପଞ୍ଚାୟତ ସମିତିର କାର୍ଯ୍ୟ ନିର୍ବାହୀ ଅଧିକାରୀ। ତ ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି BDO। ହେଲା, ବ୍ଲକ ଡେଭଲପମେଣ୍ଟ ଅଫିସର ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଉ BDO ହେଲେ ଜଣେ ପ୍ରଥମ ବା ପ୍ରଥମ ଶ୍ରେଣୀର ସେ ହେଲା କ'ଣ କହିଥାନ୍ତି ନା ସେ, ଆରେ ଅଫିସର। ହେଲା, ତ ମାନେ ଗ୍ରୁପ୍ ଏର ହେଲା, ଏଇ ଗ୍ରୁପ୍ର ସେ ଜଣେ ଅଫିସର। ତ ତା ଛଡ଼ା ହେଲା ସେ BDO କ'ଣ କରିଥାନ୍ତି? BDO ହେଲା ପଞ୍ଚାୟତ ସମିତିରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ସେ କାର୍ଯ୍ୟକାରୀ କରିଥାନ୍ତି। ପଞ୍ଚାୟତ ସମିତିର ହେଲା ବିଭିନ୍ନ ନିଷ୍ପତ୍ତିକୁ ସେମାନେ କାର୍ଯ୍ୟକାରୀ କରିଥାନ୍ତି। କିଏ? BDO। ହେଲା, ତ ଏବେ ଦେଖିବା ପିଲେ ଆମେ ପଞ୍ଚାୟତ ସମିତିର ବିଭିନ୍ନ ତାର କାର୍ଯ୍ୟଗୁଡ଼ିକ ବିଷୟରେ। ତ ପିଲେ, ପଞ୍ଚାୟତ ସମିତିର ବିଭିନ୍ନ କାର୍ଯ୍ୟଗୁଡ଼ିକ ମଧ୍ୟରୁ ହେଲା ପ୍ରଥମ କାର୍ଯ୍ୟ ହେଲା ତାର ପ୍ରାଥମିକ ଶିକ୍ଷାର ହେଲା ତଦାରଖ କରିବ ଆଉ ତାର କ'ଣ କରିବ? ନିୟନ୍ତ୍ରଣ ଆଉ ତାର ପରିଚାଳନା କରିବ। ହେଲା, ତ ପ୍ରଥମ କାର୍ଯ୍ୟ ହେଲା ପ୍ରାଥମିକ ଶିକ୍ଷାର ନିୟନ୍ତ୍ରଣ ଓ ପରିଚାଳନା, ଯେଉଁ ପ୍ରାଥମିକ ସ୍କୁଲ ଗାଁ ଗାଁରେ ଅଛି, ହେଲା, ତ ସେଟା। ତାପରେ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା, ସମ୍ପାଦନ ଓ ତାର ତଦାରଖ। ଯେତେ ସବୁ ଡେଭଲପମେଣ୍ଟ ଯେଉଁ କାର୍ଯ୍ୟ ସବୁ ରହିବ, ହେଲା, ଡେଭଲପମେଣ୍ଟ ଯେତେ ୱାର୍କ ରହୁଛି ତାର ହେଲା ତାର ଯୋଜନା ତିଆରି କରିବ, ତାର ସମ୍ପାଦନ କରିବ ଆଉ ତାର ତଦାରଖ ବି ସିଏ କରିବ। କିଏ? ପଞ୍ଚାୟତ ସମିତି। ତାପରେ ପିଲେ ଗ୍ରାମ ପଞ୍ଚାୟତ ଗୁଡ଼ିକର ତଦାରଖ କରିବ। ଯେହେତୁ ଗ୍ରାମ ପଞ୍ଚାୟତ ସମିତି ହେଲା ଗ୍ରାମ ପଞ୍ଚାୟତ ଗୁଡ଼ିକୁ ନେଇକି ହିଁ ଗଠିତ ହୋଇଥାଏ, ତ ସେ ଗ୍ରାମ ପଞ୍ଚାୟତ ଗୁଡ଼ିକର ହେଲା ତଦାରଖ କରିବ। ଆଉ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ହେଉଥିବା ବିଭିନ୍ନ ଯୋଜନା ହୋଇଥାଏ, ବିଭିନ୍ନ ହେଲା ଉନ୍ନୟନମୂଳକ କାର୍ଯ୍ୟ ହୋଇଥାଏ, ତ ସେଥିପାଇଁ କ'ଣ ଦରକାର? ପଇସା ଦରକାର। ତ ସେଇ ତାର ବଜେଟଟାକୁ ହେଲା ତ ଗ୍ରାମ ପଞ୍ଚାୟତର ବଜେଟ ମଞ୍ଜୁରୀ କରିବ କିଏ? ପଞ୍ଚାୟତ ସମିତି। ତାପରେ ହେଲା ପଞ୍ଚାୟତ ସମିତିରେ ତ ଅନେକ କାମ ହୋଇଥାଏ, ତ ସେ ନିଜସ୍ୱ ବଜେଟ୍ ପ୍ରସ୍ତୁତି କରିବ। ହେଲା, ନିଜସ୍ୱ ବଜେଟ୍ ପ୍ରସ୍ତୁତି କରିବ ପଞ୍ଚାୟତ ସମିତି। ତା ଛଡ଼ା ଦେବୋତ୍ତର ସମ୍ପତ୍ତି ଆଉ ଅନ୍ୟାନ୍ୟ ଅନୁଷ୍ଠାନର ପରିଚାଳନା କରିବ। ହେଲା, ବିଭିନ୍ନ ଅନୁଷ୍ଠାନ, ଅର୍ଗାନାଇଜେସନ୍ ଗୁଡ଼ିକୁ ହେଲା ପଞ୍ଚାୟତ ସମିତି କ'ଣ କରିଥାଏ? ପରିଚାଳନା କରିଥାଏ। ତାପରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆଉ ଟୀକାକରଣର ତଦାରଖ କରିବ।
ଠିକ୍ ଭାବରେ ହେଉଛି କି ନାହିଁ ସେଇଟା ଦେଖିବ, ହେଲା। ତାପରେ ହେଲା ଋଣ ସଂଗ୍ରହ ଇତ୍ୟାଦି ହେଲା ପଞ୍ଚାୟତ ସମିତିର ଆଉ ଗୋଟେ କାମ। ତ ଇତ୍ୟାଦି ଥିଲା ପିଲେ ପଞ୍ଚାୟତ ସମିତିର କାମ। ତାପରେ ହେଲା ଆହୁରି ଅଛି ତାର ରାଜସ୍ୱ ପନ୍ଥା, ହେଲା। ତ ଏସବୁ କାମ କରିବା ପାଇଁ ସେ ଟଙ୍କା କେଉଁଠୁ ଆସିବ, ହେଲା, ତାର ଟଙ୍କାଟା କେଉଁଠୁ ଆସୁଛି? ତ ସେଟା ହେଲା ତାର ରାଜସ୍ୱ। ରାଜସ୍ୱ ମାନେ ପଇସା, ରାଜସ୍ୱ ପନ୍ଥା। ତ ରାଜସ୍ୱ ପନ୍ଥା ଆସୁଛି ପିଲେ, ପ୍ରଥମ ତ ହେଲା ସରକାରୀ ଅନୁଦାନ, ହେଲା, ସରକାରଙ୍କ ଅନୁଦାନ ଠାରୁ ହେଲା ଅନୁଦାନ। ତାପରେ ହେଲା କେନ୍ଦ୍ର ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲା ଅନୁଦାନ, ହେଲା, ଇତ୍ୟାଦିରୁ ତାଙ୍କୁ କ'ଣ ମିଳୁଛି? ପଇସା ମିଳୁଛି। ତାପରେ ହେଲା ଲୋକମାନଙ୍କର ଦାନ। କାହାର ଦାନ? ଲୋକଙ୍କ ଦାନ, ହେଲା। ତାପରେ ବିଭିନ୍ନ ଋଣ ବି କରିଥାଏ। ତ ଅନୁଦାନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନୁଦାନ, ଲୋକଙ୍କର ଦାନ ଇତ୍ୟାଦିରୁ ସେ କ'ଣ କରିଥାଏ? ତା ରାଜସ୍ୱ ପନ୍ଥା ହେଇଥାଏ। ତାପରେ ତା ଉପରେ ପିଲେ ହେଲା ବିଭିନ୍ନ ସରକାରଙ୍କର ନିୟନ୍ତ୍ରଣ ବି ରହୁଛି, ହେଲା। ତ ପଞ୍ଚାୟତ ସମିତି ଉପରେ ରହୁଥିବା ସରକାରୀ ନିୟନ୍ତ୍ରଣକୁ ବି ଦେଖିନେବା। ତ ନିୟନ୍ତ୍ରଣରେ ପ୍ରଥମ ପଏଣ୍ଟ ହେଲା କି ଯେଉଁ ଜିଲ୍ଲାପାଳ ହେଲା, ତ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ, ତ ସେ ଜିଲ୍ଲାପାଳ ହେଲା ପଞ୍ଚାୟତ ସମିତିକୁ ସେ ପରିଦର୍ଶନ କରିପାରିବେ ଆଉ ତା'ର ବିଭିନ୍ନ ରେକର୍ଡ଼ ହେଲା, ବିଭିନ୍ନ ରିପୋର୍ଟକୁ ସେ କ'ଣ ମଗାଇ ପାରିବେ, ହେଲା, ପ୍ରଥମ ପଏଣ୍ଟ ହେଲା। ତାପରେ ପିଲେ ଦ୍ୱିତୀୟ ପଏଣ୍ଟରେ ହେଲା କ'ଣ କରିପାରିବେ ନା, ପଞ୍ଚାୟତ ସମିତି ହେଲା ଯଦି ସରକାରଙ୍କ ଆଇନ ବିରୁଦ୍ଧରେ କୌଣସି ଆଇନ ତିଆରି କରିଥାଏ, ହେଲା, ତେବେ ସରକାର ସେଇ ଆଇନକୁ ନାକଚ କରିପାରିବେ, ହେଲା। ଆଉ 3 ନମ୍ବର ପଏଣ୍ଟ ହେଲା ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷ, ଚେୟାରମ୍ୟାନଟା ଯଦି ତାଙ୍କର କ୍ଷମତାର ଅପବ୍ୟବହାର କରୁଛନ୍ତି, ତେବେ ସରକାର ସେଇ ଅଧ୍ୟକ୍ଷ ବା ସେ ଚେୟାରମ୍ୟାନକୁ ହେଲା ବହିଷ୍କାର କରିପାରିବେ, ତାଙ୍କର ପଦଚ୍ୟୁତି କରିପାରିବେ। ତାପରେ ହେଲା ସରକାର ଯଦି ଚାହିଁଲେ ପଞ୍ଚାୟତ ସମିତିକୁ ହିଁ କ'ଣ କରିପାରିବେ? ଧ୍ୱଂସ କରିଦେଇପାରିବେ, ହେଲା, ସେ ପଞ୍ଚାୟତ ସମିତିକୁ। ତ ପିଲେ ଏସବୁ ଥିଲା ହେଲା ସରକାରଙ୍କର ନିୟନ୍ତ୍ରଣ ତାର ଉପରେ, ହେଲା। ଆଉ ଏସବୁ ହେଲା ପ୍ରଥମ ତାର ଗଠନ ଦେଖିଲେ, ଅଧ୍ୟକ୍ଷ, ତାଙ୍କର ଅଧ୍ୟକ୍ଷଙ୍କର କାର୍ଯ୍ୟ ଦେଖିନେଲେ, ବିଡ଼ିଓ ହେଇଗଲେ, ତାପରେ ହେଲା ତାର ପଞ୍ଚାୟତ ସମିତିର ବିଭିନ୍ନ କାର୍ଯ୍ୟ ହେଇଗଲା, ତାର ରାଜସ୍ୱ ପନ୍ଥା ସବୁ ହେଇଗଲା, ହଁ କି ନାହିଁ? ତାପରେ ହେଲା ତାର ଉପରେ ଥିବା ସରକାରଙ୍କ ନିୟନ୍ତ୍ରଣ ବି ଦେଖିନେଲେ। ତ ଏସବୁ ଥିଲା ପିଲେ ତୁମ ପଞ୍ଚାୟତ ସମିତି ବିଷୟରେ। ତ ଆଶା କରୁଛେ ଆଜିର ଭିଡ଼ିଓଟା ହେଲା ତୁମକେ ଭଲ ଭାବରେ ବୁଝିପାରିଥିବ, ହେଲା। ତ ଏପରି ଆହୁରି ଭିଡ଼ିଓ ଦେଖିବାକୁ ଯଦି ହେଲା କମେଣ୍ଟ କର, କେଉଁ କେଉଁ ଭିଡ଼ିଓ ଆଉ କେଉଁ କେଉଁ ଟପିକ୍ ବିଷୟରେ ହେଲା ତୁମକୁ ଭିଡ଼ିଓ ଦରକାର, ହେଲା। ଆଉ ଭିଡ଼ିଓଟାକୁ ପିଲେ ସେୟାର କର, ଯାହାଦ୍ୱାରା କି ହେଲା ଅନ୍ୟ ଷ୍ଟୁଡେଣ୍ଟ ମାନେ ବି ଏ ଭିଡ଼ିଓ ଦେଖିକି ଉପକୃତ ହେଇପାରିବେ, ହେଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ହଁ, ଜିଲ୍ଲା ପରିଷଦ ଟପିକ୍କୁ ନେଇକି। ତ ରହୁଛି ପିଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।